Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ସାମ୍ବାଦିକମାନଙ୍କ ଦ୍ୱାରା କିଭଳି ଭାବରେ ଶିକ୍ଷକଙ୍କଠୁ ବଟି ଆଦାୟ ହେଉଛି ଏବଂ ତା ପାଇଁ କେଉଁ ପ୍ରକାର ମାମଲା ରୁଜୁ ହୋଇଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ସରକାରଙ୍କ ପୂଜା ଭେଟିରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ କିଭଳି ଭାବରେ ଦରମା ମିଳୁଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଆନ୍ଧ୍ରରେ ହେଉଥିବା ବା ଆଚାର୍ଯ୍ୟ ନାଗାର୍ଜୁନରେ ହେଉଥିବା ବିଏଡ୍ କୋର୍ସକୁ କିଭଳି ଭାବରେ ଓଡ଼ିଶାରେ ସ୍ୱୀକୃତି ଦିଆଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ପୂଜା ଭେଟି ଦେଲେ ସରକାର, ପୁନଃ ନିଯୁକ୍ତିରେ ଅବସରପ୍ରାପ୍ତ କର୍ମଚାରୀ ପାଇବେ ଅଧିକ ଦରମା। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଅବସର ପରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦେଉଛନ୍ତି। ସେମାନଙ୍କୁ ଏବେ ଅର୍ଥ ବିଭାଗ 2018 ମାର୍ଚ୍ଚ 17 ତାରିଖରେ ମେମୋରାଣ୍ଡମ୍ ସଂଖ୍ୟା 7022 F ଅଧୀନରେ ବେତନ ପ୍ରଦାନ କରାଯାଉଛି। ସେମାନଙ୍କର ବେତନ ସଂଶୋଧନ ପାଇଁ ଦାବିକୁ ସରକାର ଆଜି ଗ୍ରହଣ କରିଛନ୍ତି। Odisha Revised Scale of Pay ORSP 2017 ନିୟମରେ ପ୍ରଥମରୁ ସପ୍ତଦଶ ବେତନ ସ୍ତର ପର୍ଯ୍ୟନ୍ତ ଥିବା କର୍ମଚାରୀଙ୍କ ପାଇଁ ମାସିକ ସର୍ବନିମ୍ନ 10,000 ଟଙ୍କାରୁ ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ବେତନ ପ୍ରଦାନ କରାଯିବ। ଓଆରଏସ୍ପି ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ବେତନ ସ୍ତରର କର୍ମଚାରୀଙ୍କୁ ମାସିକ 10,000 ଟଙ୍କା ପ୍ରଦାନ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ବେତନ ସ୍ତରରେ ଥିବା କର୍ମଚାରୀମାନଙ୍କୁ ମାସିକ 20,000 ଟଙ୍କା ଦେବାକୁ ସ୍ଥିର ହୋଇଛି। ସେହିଭଳି ଏକାଦଶରୁ ତ୍ରୟୋଦଶ ପର୍ଯ୍ୟନ୍ତ ବେତନ ସ୍ତରରେ ଥିବା କର୍ମଚାରୀମାନଙ୍କୁ ମାସିକ 35,000 ଟଙ୍କା, ପଞ୍ଚଦଶ ଏବଂ ଷଡ଼ଦଶ ସ୍ତରରେ ଥିବା କର୍ମଚାରୀଙ୍କୁ ମାସିକ 46,000 ଟଙ୍କା ଏବଂ ସପ୍ତଦଶ ବେତନ ସ୍ତରରେ ଥିବା କର୍ମଚାରୀମାନଙ୍କୁ ମାସିକ 50,000 ଟଙ୍କା ପ୍ରଦାନ କରାଯିବ। ଅକ୍ଟୋବର 1ରୁ ଏହା ଲାଗୁ କରାଯିବ ବୋଲି ଅର୍ଥ ବିଭାଗ ପକ୍ଷରୁ ଆଜି ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ପାଉଥିବା ପେନସନ ଏବଂ ଟିଆଇକୁ ଏଥିରେ ସାମିଲ କରାଯିବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଏଥିସହିତ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ସଂକ୍ରାନ୍ତରେ ମଧ୍ୟ ଅର୍ଥ ବିଭାଗର ବିଭିନ୍ନ ବିଭାଗକୁ ଅନ୍ୟ କେତେକ ନିର୍ଦ୍ଦେଶ ଦେଇଛି। ସେଥିରେ କୁହାଯାଇଛି, ଏକ ନିର୍ଦ୍ଦିଷ୍ଟ କ୍ୟାଡରରେ ଏଣ୍ଟ୍ରି ଲେବୁଲରେ ଖୋଲାଥିବା ପଦବୀରେ 50% ପର୍ଯ୍ୟନ୍ତ ପଦବୀରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଲାଗି ଅର୍ଥ ବିଭାଗକୁ ରେଫର କରିବାର ଆବଶ୍ୟକତା ନାହିଁ। କିନ୍ତୁ 50%ରୁ ଅଧିକ ନିଯୁକ୍ତି ଦେଉଥିଲେ ସେହି ପ୍ରସ୍ତାବରେ ଅର୍ଥ ମନ୍ତ୍ରଣାଳୟ ସହମତି ପାଇଁ ବିଭାଗଗୁଡ଼ିକୁ ପଠାଇବାକୁ ହେବ। ଅସାଧାରଣ କ୍ଷେତ୍ରରେ ଯେଉଁ ସରକାର ଉପଯୁକ୍ତ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦେବେ, ସେତେବେଳେ ସେମାନଙ୍କ ଯେଉଁ ବେତନ ଧାର୍ଯ୍ୟ ହେବ, ସେଥି ବେତନରୁ ପେନସନକୁ ବାଦ୍ ଦେଇ ରହିଥିବା ପଦ୍ଧତି ଅନୁସରଣ ହେବ। ମହଙ୍ଗା ଭତ୍ତା, ଘର ଭଡ଼ା ଆଦି ଏଥିରେ ସାମିଲ କରାଯିବ ନାହିଁ। ଅର୍ଥ ବିଭାଗର ସହମତି ହାସଲ ପରେ ଏସବୁ କର୍ମଚାରୀମାନଙ୍କ ବେତନ ଏବଂ ନିଯୁକ୍ତି ଅବଧି ଚୂଡ଼ାନ୍ତ କରାଯିବ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଏହା ମଞ୍ଜୁରୀ ହାସଲ କରିଥିବା ଆବଶ୍ୟକ। କେତେକ କ୍ଷେତ୍ରରେ କିଛି ସ୍ୱତନ୍ତ୍ର ଦକ୍ଷତା ଥିବା ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ଅବଧି ପାଇଁ ନିଯୁକ୍ତି ଦେବା ଆବଶ୍ୟକତା ପଡ଼ିପାରେ। ଏଭଳି କ୍ଷେତ୍ରରେ ଭିନ୍ନ ହାରରେ ବେତନ ଧାର୍ଯ୍ୟ କରାଯିବା ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଅନୁମୋଦନ ଏବଂ ଅର୍ଥ ମନ୍ତ୍ରଣାଳୟର ସହମତି ହାସଲ ପରେ ଏହା କରାଯିବ। ସାମ୍ବିଧାନିକ ଓ ବୈଧାନିକ ପଦବୀରେ, ବିଭିନ୍ନ କମିଶନ ବୋର୍ଡ ଆଦିରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କ୍ଷେତ୍ରରେ ଏହି ଆଦେଶ ଲାଗୁ ହେବ ନାହିଁ। ସେହିଭଳି ଅବସର ପରେ ନିଯୁକ୍ତି ପାଇଥିବା ଏଲୋପାଥି ଡାକ୍ତର ଏବଂ ମେଡିକାଲ କଲେଜରେ ଅଧ୍ୟାପକମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ଆଦେଶ ଲାଗୁ ହେବ ନାହିଁ। ବର୍ତ୍ତମାନ ବଳବତ୍ତର ରହିଥିବା ନିଯୁକ୍ତି ସଂକ୍ରାନ୍ତ ଚୁକ୍ତି ଏବଂ ନୂଆ କରି ଦିଆଯାଉଥିବା ଚୁକ୍ତି କ୍ଷେତ୍ରରେ ବେତନ ସଂଶୋଧନର ସମାନତା ରହିବ। ଏହା ଥିଲା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଅଧିକ ଦରମା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। ପ୍ରଧାନ ଶିକ୍ଷକଙ୍କୁ ଦାଦାବଟି ମାଗି ୱେବ୍ ସାମ୍ବାଦିକ ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଓ ଗାଙ୍ଗପୁର ଥାନା ଅଧୀନରେ ବାଲିସାହି ପଞ୍ଚାୟତ ଲଣ୍ଡାଜୁଆଳି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁମନ ବଡ଼ତ୍ୟାଙ୍କୁ ଧମକଚମକ ଦେଇ 18,500 ଟଙ୍କା ଦାଦାବଟି ନେଇଥିବା ଅଭିଯୋଗରେ ପୁଲିସ ଅଭିଯୁକ୍ତ ସାମ୍ବାଦିକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଏକ ୱେବ୍ ମିଡିଆର ସାମ୍ବାଦିକ କ୍ଷୀରୋଦ ବେହେରା। କେସ୍ ନମ୍ବର 420ରେ IPC 419, 420, 185, 451, 387, 506, 34 ଅନୁସାରେ ଏକ ଠକେଇ ମାମଲା ରୁଜୁ ସହ କ୍ଷୀରୋଦଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଅନ୍ୟ ଚାରିଜଣ ୱେବ୍ ସାମ୍ବାଦିକ ରତ୍ନାକର ସିଏ, ପ୍ରଶାନ୍ତ ମୁନି, ବାଲ୍ମୀକି ବିଷୋୟୀ ଓ ପୀତବାସ ଦାସଙ୍କ ନାମରେ ମଧ୍ୟ ଏତଲାରେ ଉଲ୍ଲେଖ ରହିଛି। ସେମାନେ ଫେରାର ଅଛନ୍ତି। ଏ ନେଇ ଥାନାଧିକାରୀ ଶୁଭେନ୍ଦୁ ସାହୁଙ୍କ ସୂଚନା ଦେଇଛନ୍ତି।
ଗତ 19 ତାରିଖ ଅପରାହ୍ନ 2:30ରେ ଲଣ୍ଡାଜୁଆଳି ଉଚ୍ଚ ବିଦ୍ୟାଳୟର ପିଲାଙ୍କ କ୍ଲାସ୍ ଚାଲିଥିଲା ବେଳେ ରତ୍ନାକର ଓ ପ୍ରଶାନ୍ତ ପହଞ୍ଚିଥିଲେ। ବିଦ୍ୟାଳୟରେ ପିଲାଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯାଉଛି, ଏଥିପାଇଁ ଟଙ୍କା ନଦେଲେ ଖବରକାଗଜରେ ତୁମ ନାମ ଛାପି ବଦନାମ କରିଦେବୁ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ବାଡ଼ତ୍ୟାଙ୍କୁ ଧମକ ଦେଇଥିଲେ। ପ୍ରଧାନ ଶିକ୍ଷକ ଏହାର ପ୍ରତିବାଦ କରିବାରୁ ସେମାନେ ଆଉ 3 ଜଣ ସାମ୍ବାଦିକ କ୍ଷୀରୋଦ, ବାଲ୍ମୀକି ଓ ପୀତବାସଙ୍କୁ ଡକାଇଥିଲେ। ସମସ୍ତେ ମିଳିମିଶି ଧମକ ଦେବାରୁ ପ୍ରଧାନ ଶିକ୍ଷକ ଭୟରେ 18,500 ଟଙ୍କା ଦେଇଥିବା ଏତଲାରେ ଦର୍ଶାଇଛି। ମାମଲା ରୁଜୁ ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କ୍ଷୀରୋଦଙ୍କୁ ଗିରଫ କରାଯାଇଛି। ଅନ୍ୟମାନେ ଫେରାର ଅଛନ୍ତି। ତଦନ୍ତ ଜାରି ରହିଥିବା ଥାନାଧିକାରୀ ଶ୍ରୀ ସାହୁ କହିଛନ୍ତି। କେବଳ ଏହି ଗୋଟିଏ ବିଦ୍ୟାଳୟରେ ନୁହେଁ, ବିଭିନ୍ନ ପ୍ରକାର ବିଦ୍ୟାଳୟରେ ମଧ୍ୟ ଏହି ପ୍ରକାର ଶିକ୍ଷକଙ୍କୁ ଧମକ ଚମକ କରି ସାମ୍ବାଦିକମାନେ ପଇସା ଗ୍ରହଣ କରୁଛନ୍ତି। ତେଣୁ ଯେଉଁ ସାମ୍ବାଦିକମାନେ ଏଭଳି କରୁଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସରେ ଏଫଆଇଆର ଦେବା ଆବଶ୍ୟକ ବୋଲି ସମସ୍ତଙ୍କୁ କୁହାଯାଇପାରେ। ଏହା ଥିଲା ପ୍ରଧାନ ଶିକ୍ଷକଙ୍କୁ ଦାଦାବଟି ମାଗି ୱେବ୍ ସାମ୍ବାଦିକଙ୍କ ଗିରଫ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। Government of Odisha, Department of Higher Education, letter number 41340 dated 29/9/2022ରେ Additional Secretary to Government Ratnakar Nayak ଓଏସ୍ଙ୍କ ତରଫରୁ ଶ୍ରୀ ରଶ୍ମିରଞ୍ଜନ ଆଚାର୍ଯ୍ୟଙ୍କୁ ସୂଚିତ କରାଯାଇଛି ଯେ request to ban the teacher education degree of Andhra University and Acharya Nagarjuna University regarding। Rashmiranjan ଆଚାର୍ଯ୍ୟଙ୍କ ଦ୍ୱାରା ପଚରାଯାଇଥିବା ଆନ୍ଧ୍ର ବିଏଡ୍ ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ କରାଯାଉଥିବା ଏଜୁକେସନାଲ ଡିଗ୍ରୀ ବା ବିଏଡ୍ ଏଜୁକେସନ୍ସକୁ ବ୍ୟାନ୍ କରିବା ବିଷୟରେ ଏଠାରେ କୁହାଯାଇଛି। କୁହାଯାଇଛି ଯେ the grievance petitions received from you, I am directed to state that there is no provision of law to declare certificate granted by different university as invalid unless it forged. କୁହାଯାଉଛି ଯେ ଯେଉଁମାନେ ବି ଅନ୍ୟ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଗ୍ରହଣ କରାଯାଉଛି ବା କରୁଛନ୍ତି, ସେମାନଙ୍କୁ କେବେ ହେଲେ ଅନଲେସ୍ ବା ଅକର୍ମଣ୍ୟ ବା କାର୍ଯ୍ୟ କରିବ ନାହିଁ ବୋଲି କୁହାଯାଇପାରିବ ନାହିଁ। ଯେଉଁ କ୍ଷେତ୍ରରେ ଏହା ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ କି ଫର୍ଜି ସାର୍ଟିଫିକେଟ୍ ନେଇ ଆସୁଛନ୍ତି, ତାହାକୁ ହିଁ କେବଳ ବ୍ୟାନ୍ କରାଯିବ ବୋଲି କୁହାଯାଉଛି। କୁହାଯାଉଛି, beside, candidates coming with certificates of any university, either Andhra University or Acharya Nagarjuna University, are required to appear and qualify the Odisha Teacher Eligibility Test to teach at elementary level. କୁହାଯାଉଛି, ଯେଉଁମାନେ ବି ଆନ୍ଧ୍ର ୟୁନିଭର୍ସିଟି ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବା ଅନ୍ୟ କୌଣସି ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଗ୍ରହଣ କରୁଛନ୍ତି, ସେମାନଙ୍କୁ ପ୍ରାଇମେରୀ ସେକ୍ସନ୍ସରେ ଚାକିରି କରିବା ପାଇଁ ହେଲେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ଦେବା ପାଇଁ ପଡ଼ିବ ଏବଂ Odisha Secondary School Teacher Eligibility Test, OSSTET, to teach at secondary level। ଯେଉଁମାନଙ୍କୁ କି ମାଧ୍ୟମିକ ବିଦ୍ୟାଳୟରେ ଚାକିରି କରିବାର ଅଛି, ସେମାନଙ୍କୁ ଓଏସ୍ଏସ୍ଟି ବା Odisha Secondary School Teacher Eligibility Test ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ଯେଉଁମାନେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ସେମାନେ ବାହାର ରାଜ୍ୟମାନଙ୍କରୁ କରୁଥିବା ବିଏଡ଼୍ ଗୁଡ଼ିକ ଆପ୍ଲିକେବୁଲ୍ ଏବଂ ସେହି ବିଏଡ଼୍ ଗୁଡ଼ିକ ନେଇ ଓଡ଼ିଶାରେ ଚାକିରି କରିବା ପାଇଁ ହେଲେ ପ୍ରାଇମେରୀ ସେକ୍ସନ୍ସ ପାଇଁ ତାଙ୍କୁ ଓଟିଇଟି ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ହାଇସ୍କୁଲ୍ସରେ ପୋଷ୍ଟିଂସ୍ ପାଇଁ ସେମାନଙ୍କୁ ଓଏସ୍ଏସ୍ଟି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏହା ଥିଲା ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଲେଟର ନମ୍ବର 41341 ଡେଟେଡ୍ 29/9/2022ରେ ଅନରେବୁଲ ଚିଫ୍ ମିନିଷ୍ଟରଙ୍କୁ ଓଏସ୍ଡି ଦ୍ୱାରା ସୂଚିତ କରାଯାଇଛି। ଏହା ଥିଲା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବା ଆନ୍ଧ୍ରପ୍ରଦେଶରୁ କରୁଥିବା ବିଏଡ଼୍ ଗୁଡ଼ିକ କାର୍ଯ୍ୟକାରୀ କରିବ କି ନାହିଁ, ତା ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.